ମାଷ୍ଟ୍ରେ ଆରପାରିରେ, କିନ୍ତୁ ତାଙ୍କ ପରିବାରର ଦୁଃଖ କହିଲେ ନ ସରେ। ବନ୍ଧୁ, ଏ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲାରେ। ଜିଲ୍ଲା ଶିକ୍ଷା ଅଧିକାରୀ ଜାଣିଶୁଣି କନ୍ଦାଉଛନ୍ତି ଜଣେ ବିଧବା ମହିଳାକୁ। ସାହାଯ୍ୟ କରିବା ପରିବର୍ତ୍ତେ କହୁଛନ୍ତି, ତମ ସ୍ୱାମୀ ମଲା, ଯା ତୁମେ ସିଲେଇ ମେସିନ୍ ପକାଇ ଚଳିବ, ତୁମକୁ ଚାକିରି ବାକିରି ଏବେ ମିଳିବ ନାହିଁ। ଢେଙ୍କାନାଳ ଡିଓ କ'ଣ ଖର୍ଚ୍ଚ ମାଗୁଛନ୍ତି କି? କାହିଁକି ଏ ବିଧବା ମହିଳାକୁ କନ୍ଦେଇବାକୁ ଚାହୁଁଛନ୍ତି, ତାହା କିଛି ବୁଝା ପଡୁନି। କାହିଁକି ତାଙ୍କ ଫାଇଲ ତଳେ ଚାପି ହେଇଛି ଏ ବିଧବା ମହିଳାର ଫାଇଲ? ଆସନ୍ତୁ ଦେଖିବା ଆମ ଢେଙ୍କାନାଳ ପ୍ରତିନିଧିଙ୍କ ସ୍ପେସିଆଲ ରିପୋର୍ଟ, ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା।
ମୁଁ ସରକାରଙ୍କୁ ଅନୁରୋଧ କରୁଛି, ମୋ ବୋଉକୁ ଖଣ୍ଡେ ଚାକିରି ଦିଅନ୍ତୁ।
ପରିଚୟ?
ରମା ସେନାପତି, ଘର ମୃଦଙ୍ଗା, ପୋଷ୍ଟ ମହୁଲପାଳ ଆଉ ଡିଷ୍ଟ୍ରିକ୍ଟ ଢେଙ୍କାନାଳ।
କ'ଣ ଅଭିଯୋଗ ଅଛି ଆପଣଙ୍କର?
ଆଜ୍ଞା, ଅଭିଯୋଗ ତ ବହୁତ ଗୁଡ଼ିଏ ହେଉଛି। ସ୍ୱାମୀ ମାର୍ଚ୍ଚ 31, 2007ରେ ଏକ୍ସପାୟାର କଲେ। ବହୁତ ଦୁଃଖର ବିଷୟ କହିବାକୁ ଗଲେ, ତା ହଠାତ୍ ତାଙ୍କର ହାର୍ଟ ଚୋକ୍ ହେଲା। ସେ ବିଷୟ କହିଲା ବେଳକୁ ମୋର ବହୁତ ମାନେ କହିହେବନି, କଳ୍ପନା କରିହେବନି। ତାଙ୍କ ପରେ ଏଇନା ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ପିଲାମାନେ ପାଠ ବି ପଢ଼ୁଛନ୍ତି। ତାପରେ ଝିଅଟି ବାହାଘର ସାର୍ କରିଦେଲେ। ଲୋନ୍ଟା ଆଗରୁ ଲୋନ୍ଟେ କରିଥିଲି ଝିଅ ବାହାଘର ପାଇଁ, ସେ ଲୋନ୍ଟା
ଲୋନ୍ କିଏ ଆପଣଙ୍କ ସ୍ୱାମୀ କରିଥିଲେ?
ଆଜ୍ଞା, ଲୋନ୍ କରିଥିଲେ, ସ୍ୱାମୀ କରିଥିଲେ। ସେ ଲୋନ୍ କରିଥିଲେ ଯେ ସେ ପଇସା ତାଙ୍କର ପଇସା ପାଇଥିଲେ, ସେ କାଟି ନେଇଗଲେ ଲୋନ୍ ପଇସା।
ଆଚ୍ଛା, ଏଠି ଟିକେ ମୁଁ କହିବାକୁ ଚାହେଁ, ଆପଣଙ୍କ ସ୍ୱାମୀ କୋଉ ବିଭାଗରେ ଚାକିରି କରିଥିଲେ?
ଟିଚରସିପ୍ ଥିଲେ।
ସରକାରଙ୍କୁ କ'ଣ ଅଭିଯୋଗ କରିବେ ଆପଣ?
ଅଭିଯୋଗ ଏଇଆ ଯେ ମୋତେ ଚାକିରି ଖଣ୍ଡେ ଦିଅନ୍ତୁ। ଆଉ ମୋର ହକ ଦାବି ଅଛି ପାଇବାର, ସେଥିରୁ ମୁଁ ବଞ୍ଚିତ ରହୁଛି ନା, ଏଇଟା ବଡ଼ ଦୁଃଖର କଥା।
ଯୋଉ ଆଜି ପର୍ଯ୍ୟନ୍ତ ଆପଣ ଚାକିରି ଖଣ୍ଡେ ପାଇପାରିଲେନି, ତ ଆପଣ କାହାକୁ ଦୋଷ ଦେବେ?
ସାର୍, ଦୋଷ ତ ସେମିତି କହିଲେ ମୋର କିଛି ଦୋଷ ନାହିଁ। ମୁଁ ମୋ ବାହୁବଳରେ ମୋ କାଗଜପତ୍ର ଓକେ କରିକି ସବୁ ଦେଇସାରିଛି, କିନ୍ତୁ ଡିଓ ଅଫିସରେ ସବୁ କାଗଜପତ୍ର ହେଇକି ଡିଓ ସାର୍ଙ୍କ ଦ୍ୱାରା ଯାହା କାଗଜପତ୍ର କାମ ହବ।
ତ ଡିଓ ଏଇ ସଂକ୍ଷେପର ପରିପ୍ରେକ୍ଷୀରେ କ'ଣ ଆପଣଙ୍କୁ କହିଥିଲେ, କ'ଣ ମତାମତ ଦେଇଥିଲେ? ଆପଣଙ୍କୁ ଚାକିରି ଦେବେ ନା ଆପଣ ଅନ୍ୟ କ'ଣ ସଂସ୍ଥା ଚଲେଇବେ ବୋଲି କ'ଣ ପଦକ୍ଷେପ?
ସେ ଅନ୍ୟ ସଂସ୍ଥା କହିଲେ, ସାର୍ ତାଙ୍କର ଯେଉଁ ପଇସା ଅଛି ସେଇ ପଇସାରେ ଚଳ ଆଉ ସିଲେଇ ମେସିନ୍ କରିକି ଚଳ। ମୁଁ କହିଲି, ଆଜ୍ଞା, ସେ ତ ଯେଉଁ ପଇସା ଅଛି ସେ ପଇସା ତ ତାଙ୍କର ଲୋନ୍ ପଇସା କାଟି ନେଇଗଲେ, ଆଉ ସିଲେଇ ମେସିନ୍ ଯେ ସିଲେଇ ମେସିନ୍ ଏତିକି ମୋ ପିଲା ପାଠ ଭବିଷ୍ୟତ ନଷ୍ଟ ହେଉଛି ନା ନାହିଁ? ଗୋଟେ ଝିଅରେ ସାଇନ୍ସ ପାଠ ପଢୁଛି, ତାର ସେ 1.5 ବର୍ଷ ହେଲା ଦିଆ ହେଇନି, ଟୋଟାଲ ପଇସା ଦିଆ ହେଇନି, କୋଚିଂ ପଇସା। ମୋ ପିଲା ଛୋଟ ଝିଅଟେ ନା ପୁଅଟେ ଅଛି, ସେ ପୁଅଟି କେମିତି ପାଠ ପଢ଼ିବ, ସେ କେମିତି ମଣିଷ ହେବ? ମୋ କଥା ତ ଯାହା ଯେମିତି ଜାଣୁଥିବେ।
ଆଚ୍ଛା, ଆପଣ ଯୋଉ ଜନ ଭୁବନରେ ଯୋଉ ଜନ ଅଭିଯୋଗ ଶୁଣାଣି ହେଇଥିଲା, ଆପଣଙ୍କୁ ଜିଲ୍ଲାପାଳ କ'ଣ ପ୍ରତିଶ୍ରୁତି ଦେଇଥିଲେ?
ସେ କହିଲେ ଡିଓ ସାର୍ଙ୍କୁ ଦେଖା କର। ମୁଁ ସେଦିନ ଦେଖା କଲି। ଡିଓ ସାର୍ ମୋତେ ଏଇଆ କହିଲେ ଯେ ଆଉ ତମେ ସିଲେଇ କରିକି ତମର ଏଇନା ଭରଣ ପୋଷଣ ଦାୟିତ୍ୱ ଏ କଥା, ଆଉ ଏଇନା ତମର ହବନି, ତମ ପୂର୍ବରୁ ଯେଉଁ ଲୋକମାନେ ସବୁ ଏକ୍ସପାୟାର କରିଛନ୍ତି ସେମାନଙ୍କର ଏଇ ପାଳି ପଡ଼ିସାରିଲା ପରେ ତମ ପାଳି ପଡ଼ିବ। ପାଳି ପଡ଼ିଲା ମୋ ପିଲାଙ୍କର ଭବିଷ୍ୟତ ମୁଁ କେମିତି ଚଳିବି ଆଜ୍ଞା? ମୋର ସବୁ ପ୍ରକାର ଯୋଗ୍ୟତା ଅଛି, କାଗଜପତ୍ର ସବୁ ଅଛି, ସବୁର ସୁବିଧା ଥାଇକି ସୁଦ୍ଧା ମୁଁ ଏଥିରୁ ବଞ୍ଚିତ ରହୁଛି।
ଅସୁବିଧା ଅଛି ଆପଣଙ୍କର?
ଅସୁବିଧା ନା, ଚଳିବାକୁ ବହୁତ ଅସୁବିଧା ହେଉଛି ନା। ଆମ ବାବୁଙ୍କର ଯେଉଁ ଗାଡ଼ିଟା ଥିଲା ସେ ଗାଡ଼ିଟା ଆଗେ ମୁଁ
ସରକାରଙ୍କୁ କ'ଣ ଅଭିଯୋଗ କରିବେ ଆପଣ?
ଅଭିଯୋଗ ଏଇଆ ଯେ ମୋତେ ଚାକିରି ଖଣ୍ଡେ ଦିଅନ୍ତୁ।
ପରିଚୟ?
ଗ୍ରାମବାସୀ ନିରଞ୍ଜନ ମାଝୀ।
ଆଚ୍ଛା, ଯୋଉ ମ୍ୟାଡ଼ାମ ଏବେ ଦୁଃଖଦ ଅଭିଯୋଗ କରୁଥିଲେ, ତାଙ୍କ ବିଷୟରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ପ୍ରତିକ୍ରିୟା ରହିବ, ତାଙ୍କୁ ସରକାରୀ ତରଫରୁ ଚାକିରି ଖଣ୍ଡିଏ ଦିଆଗଲେ ସେ ସୁସ୍ଥ ଅବସ୍ଥାରେ।
ବନ୍ଧୁ, ଆପଣମାନେ ଦେଖିପାରିଲେ କିଭଳି ଭାବରେ ଜଣେ ମାର କରୁଣ ଦୁଃଖ କାହାଣୀ। ସ୍ୱାମୀଙ୍କ ଦେହାନ୍ତ ପରେ ତାଙ୍କ ପରିବାର ଚଳେଇବା ପାଇଁ ତାଙ୍କୁ କେତେ ମୁସ୍କିଲର ସାମ୍ନା ହେବାକୁ ପଡୁଛି। ସ୍ୱାମୀଙ୍କ ଚାକିରି ନିମନ୍ତେ ସେ ନଈ ନୟାନ୍ତ ହେଇଗଲା ପରେ ମଧ୍ୟ ବର୍ତ୍ତମାନ ତାଙ୍କ ଫାଇଲ ଅଟକି ରହିଛି ଢେଙ୍କାନାଳ ଡିଓଙ୍କ ପାଖରେ। କିନ୍ତୁ ବଡ଼ ପରିତାପର ବିଷୟ, ବଡ଼ ଦୁଃଖର ବିଷୟ, ଡିଓ ତାଙ୍କୁ ରାସ୍ତା ଦେଖାଇଛନ୍ତି ଯେ ଟେଲରିଂ କରିକି ଚଳ। କ'ଣ ତାଙ୍କର ଅଧିକାର ନାହିଁ ତାଙ୍କ ସ୍ୱାମୀ ଚାକିରି କରିବା ପାଇଁ ବା ସରକାର ସ୍ତରରୁ ଅନ୍ୟ ଗୋଟେ କୌଣସି ସରକାରୀ କାର୍ଯ୍ୟାଳୟରେ ଚାକିରି ଖଣ୍ଡେ ଦେବା ପାଇଁ? ଏ ମନ୍ତବ୍ୟ କ'ଣ ଡିଓଙ୍କର ଠିକ୍ ଅଛି? ତେଣୁକରି ଆପଣ ହିଁ ଏହାର ମତାମତ ଦେବେ। ଅଭିତକ ନ୍ୟୁଜ୍।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।